ଆସ୍ଥା ଓ ବିଶ୍ୱାସର ଠାକୁର ହେଉଛନ୍ତି ବିଞ୍ଝାରପୁର ବାବା ବରୁଣେଶ୍ୱର। କିମ୍ବଦନ୍ତୀ କହେ, କୁଶଭଦ୍ରା ନଦୀରେ ବୁଡ଼ ମାରି ବାବା ବରୁଣେଶ୍ୱରଙ୍କ ଦର୍ଶନ କଲେ ପୁଣ୍ୟ ମିଳିବା ସହ ମାନସିକ ପୂରଣ ହୋଇଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ବ୍ୟତୀତ ଶ୍ରାବଣ ମାସରେ ମଧ୍ୟ ବରୁଣେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ଲାଗେ। ନିଜର ମାନସିକ ପୂରଣ କରିବା ଲାଗି କାଉଡ଼ିଆମାନେ ଏଠାକୁ ଆସି କୁଶଭଦ୍ରାରେ ବୁଡ଼ ମାରିବା ସହିତ ଜଳାଭିଷେକ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା କି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଡ୍ରେନ୍ ସଫା ପାଇଁ ଖର୍ଚ୍ଚ ହେଉଥିଲେ ମଧ୍ୟ ବରୁଣେଶ୍ୱର କ୍ଷେତ୍ରରେ ଥିବା କୁଶଭଦ୍ରା ନଦୀରେ ଏବେ ବି ଦଳ ଦେଖିବାକୁ ମିଳେ। କେବଳ ମକର ସଂକ୍ରାନ୍ତି ଓ ଶ୍ରାବଣ ମାସରେ କେଇ ମିଟର ଦଳ ସଫା କରି ନଦୀକୁ ଅପରିଷ୍କାର ଅବସ୍ଥାରେ ଛାଡ଼ି ଦିଆଏ ପ୍ରଶାସନ। କିନ୍ତୁ ଶ୍ରାବଣ ମାସରେ ଧାର୍ମିକ ଭାବନା ନେଇ ଆସୁଥିବା ଭକ୍ତମାନଙ୍କୁ ଏହି ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ପଙ୍କ ଓ ଦଳପୂର୍ଣ୍ଣ କୁଶଭଦ୍ରାରେ ବୁଡ଼ ମାରି ବାବାଙ୍କ ଦର୍ଶନ କରିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା।
ସରକାର ତ ବଦଳିଲା, ବହୁ ବର୍ଷ ବିତିଗଲା, ଜନପ୍ରତିନିଧି ମାନେ ବିଞ୍ଝାରପୁର ବଦଳିଲେ, କିନ୍ତୁ ପୀଠ ଯୋଉଭଳି ସେ ପଞ୍ଚଶୈବ ପୀଠ ଯେମିତି ସେମିତି ହେଇକି ରହିଗଲା। ଆପଣ ନିକଟରେ ଦେଖନ୍ତୁ, ଯୋଉ କୁଶଭଦ୍ରା ନଦୀ ଯୋଉ ଅଛି, ଯାହାକୁ ସ୍ୱୟଂ ବ୍ରହ୍ମା ମାନେ ନିର୍ମାଣ କରିଥିଲେ ନଦୀକୁ, ସେଇ କୁଶଭଦ୍ରା ନଦୀର ଅବସ୍ଥା ଆପଣ ଦେଖୁଥିବେ, ଭିଡିଓ ମାଧ୍ୟମରେ ଦେଖେଇବେ। ଯୋଉ କାଉଡ଼ି ଭାଇମାନେ ଆସୁଛନ୍ତି ଏଠି ଆମର ଶ୍ରାବଣ ମାସରେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ, ସେ କୋଉ ଭଳି ଅବସ୍ଥାରେ ଏଠି ସ୍ନାନ କରୁଛନ୍ତି, ଏ ପାଣିର ମାନେ ବ୍ୟବସ୍ଥା ଦେଖିବେ କଣ ସବୁ ଏଠି ଅଛି। ଏତେ ମାନେ ଅବ୍ୟବସ୍ଥା ଭିତରେ ପୀଠ ଅଛି, ଯାହା କହିଲେ ନ ସରେ। ଦେଖନ୍ତୁ, କାଉଡ଼ିଆ ମାନେ ଯେତେବେଳେ ଆସିଛନ୍ତି ଶୈବ ପୀଠକୁ, ସେ ଗୋଟେ ଧାର୍ମିକ ମନୋଭାବନାରେ ଆସିଛନ୍ତି। ସେମାନେ ପାଣି ଖରାପ ହଉ, ଅଳିଆ ହଉ, ଯାଉ, ସେମାନେ ତ ବୁଡ଼ ପକେଇବେ ହିଁ ପକେଇବେ। କିନ୍ତୁ ପ୍ରଶାସନ କିମ୍ବା ଅନ୍ୟମାନଙ୍କର କର୍ତ୍ତବ୍ୟ କଣ ରହିବା ଦରକାର? ବର୍ତ୍ତମାନ ସମୟରେ କୁଶଭଦ୍ରା ନଦୀଟିକୁ ସଫା କରିବା କିମ୍ବା ଜଳ କେମିତି ରହିବ ସେଠି ବ୍ୟବସ୍ଥା ହବ, ତା ବ୍ୟବସ୍ଥା କରିବା ଦରକାର। ସେଟା ପ୍ରଶାସନର ବ୍ୟବସ୍ଥା ରହିବା ଦରକାର। ତେଣୁ ଯେତେବେଳେ ପ୍ରଶାସନ କରିନି, ଯେତେବେଳେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେ ତ ବୁଡ଼ ପକେଇବେ ହିଁ ପକେଇବେ।
ଦଳ ଏବଂ ପଙ୍କପୂର୍ଣ୍ଣ ପାଣିରେ ଗାଧୋଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ସତ୍ୟଜିତ ପଣ୍ଡା, ବରୁଣେଶ୍ୱର ମନ୍ଦିରର ପୁରୋହିତ। ବର୍ତ୍ତମାନ ଏଇକ୍ଷିଣା ଶ୍ରାବଣ ମାସ ଚାଲିଛି, କାଉଡ଼ିଆ ମାନେ ବହୁତ ଲୋକ ଆସିଛନ୍ତି, ପାଣି ଢାଳି ଯାଉଛନ୍ତି। ସେଇ ଯେଉଁ ପାଣି ଅପରିଷ୍କାର ହେଉଛି, ଏଠି ବି କେହି ସଫା କରିବାକୁ ବି ସୁଯୋଗ ମିଳୁନି କାହାକୁ। ଏତେ ଅପରିଷ୍କାର ମନ୍ଦିର ଅଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।